Hi dear learners, welcome back to Bagdevi Tutor. ଆଜି ମୁଁ ତୁମମାନଙ୍କ ପାଇଁ କିଛି ସରପ୍ରାଇଜ୍ ଆଣିଛି ଏବଂ ଲାଷ୍ଟକୁ ମଧ୍ୟ ଦୁଇଟି କୋଶ୍ଚିନ୍ ପଚାରିବି। ତୁମେ ସେଇ କୋଶ୍ଚିନ୍ର ଆନ୍ସର୍କୁ ମୋତେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏବେ ହିଁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ରେଗୁଲାର ଏଠାରେ କ୍ଲାସ୍ ଦେଖିପାରିବେ। ତେଣୁ ଦେଖନ୍ତୁ, ବେସିକାଲି ଆମର ରେଗୁଲାର ଏବେ 10th class, ninth class ଏବଂ ଏଇଟ୍ଥ କ୍ଲାସ୍ର କ୍ଲାସେସ୍ ସବୁ ଅପଲୋଡ଼ ହେଉଥିଲା। କିନ୍ତୁ ଏବେ 2-3 ଦିନ ଧରିକି ମୁଁ କେବଳ 10th କ୍ଲାସ୍ର ଅପଲୋଡ଼ କରିଛି, କିନ୍ତୁ ନାଇନ୍ଥ ଆଉ ଏଇଟ୍ଥର ଅପଲୋଡ଼ କରିନି। ତା'ର କାରଣ ହେଉଛି ଯେ ମୁଁ ରିସେଡ୍ୟୁଲ୍ କରୁଛି, ଅର୍ଥାତ୍ ସେଡ୍ୟୁଲ୍ରେ କିଛି ମୁଁ ପରିବର୍ତ୍ତନ ଆଣିଛି। ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ପ୍ରତିଦିନ ଗୋଟିଏ କ୍ଲାସ୍ ହେଉଥିଲା, ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରତିଦିନ ତିନୋଟି ଲେଖାଏଁ କ୍ଲାସ୍ ହେବ ଏବଂ ଏହାର ଟାଇମ୍କୁ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଟାଇମ୍ ଟେବୁଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ଏବଂ ନାଇନ୍ଥ କ୍ଲାସ୍ର ଡେଲି ଦୁଇଟି କ୍ଲାସ୍ ଏବଂ ଏଇଟ୍ଥ କ୍ଲାସ୍ର ଡେଲି ଦୁଇଟି କ୍ଲାସ୍ ମଧ୍ୟ ହେବ। ଏବଂ ଏଥିସହିତ ଯେଉଁମାନେ ଆଗକୁ ସିଟି କିମ୍ବା ବି ଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ କ୍ଲାସ୍ ଦେଖିପାରିବେ। କାରଣ ମୁଁ ଅଲରେଡ଼ି ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ଚ୍ୟାନେଲ୍, କେବଳ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ ପାଇଁ ହିଁ ମୁଁ ଷ୍ଟାର୍ଟ କରିଥିଲି। କିନ୍ତୁ ଏହାପରେ ଧୀରେ ଧୀରେ ମୁଁ ସବୁ କ୍ଲାସେସ୍ ଅପଲୋଡ଼ କରୁଥିଲି। ତେଣୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ମଧ୍ୟ କ୍ଲାସ୍ ଦେଖିପାରିବେ। କାରଣ ଆଗକୁ SSC GD constable exam ଆସୁଛି। ତେଣୁ ସେଥିପାଇଁ ସବୁ ସବଜେକ୍ଟର ମ୍ୟାଥ୍, ରିଜନିଂ, ଇଂଲିଶ, ଜିକେ ସବୁ ସବଜେକ୍ଟର କମ୍ପ୍ଲିଟ୍ କୋର୍ସ କ୍ଲାସ୍ ମାନେ ଅପଲୋଡ଼ ହେବ, ସମସ୍ତେ ଦେଖିପାରିବେ। ଏବଂ ଯେଉଁମାନେ 10th class student, ସେମାନଙ୍କୁ ଦିନକୁ ତିନୋଟି କ୍ଲାସ୍ ମିଳିବ, ନାଇନ୍ଥ କ୍ଲାସ୍ ପିଲାମାନଙ୍କୁ ଦିନକୁ ଦୁଇଟି କ୍ଲାସ୍ ମିଳିବ ଏବଂ ଏଇଟ୍ଥ କ୍ଲାସ୍ ପିଲାମାନଙ୍କୁ ଦିନକୁ ଗୋଟିଏ କ୍ଲାସ୍ ମିଳିବ। ଏବଂ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ମଧ୍ୟ ସରପ୍ରାଇଜ୍ ରହିଛି। କାରଣ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଗୋଟେ ପୋଲ୍ ମୁଁ ଦେବି। ଯଦି ସେମାନେ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ପୋଲ୍ରେ କମେଣ୍ଟ କରି ଜଣାଇବେ। ମୁଁ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ରେଗୁଲାର ଦୁଇଟି ଲେଖାଏଁ କ୍ଲାସ୍ ଅପଲୋଡ଼ କରିଦେବି। ଏଥିସହିତ ଆର୍ଟ୍ସ, ସାଇନ୍ସ ଆଉ କମର୍ସ, ସେମାନଙ୍କର ଜାଣିଥିବ ତୁମେ, ଓଡ଼ିଆ ଆଉ ଇଂଲିଶ କମ୍ପଲସରି ରହୁଛି। ତେଣୁ ଏଇ ତିନୋଟି ଯେଉଁ ରହିଛି, ଓଡ଼ିଆ, ଇଂଲିଶ, ଏଇ ଦୁଇଟି କ୍ଲାସ୍ ମଧ୍ୟ ହେବ। ଏଥିରେ କିଛି ଡରିବାର କିଛି କଥା ନାହିଁ। ପୁରା କମ୍ପ୍ଲିଟ୍ କୋର୍ସ ହେବ, ଠିକ୍ ଅଛି। ଏବଂ ଏଥିସହିତ ଆଉ ଗୋଟିଏ ନୂଆ ଆନାଉନ୍ସମେଣ୍ଟ ଯେ ତୁମର କ'ଣ ଡାଉଟ୍ ରହିଛି ବା ତୁମେ କ'ଣ ଜାଣିବାକୁ ଚାହୁଁଛ ମୋ ବିଷୟରେ ହେଉ କିମ୍ବା ସେ ଯେକୌଣସି ବିଷୟରେ ହେଉ କିମ୍ବା କୌଣସି ଡାଉଟ୍ ହେଉ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସେଇ କୋଶ୍ଚିନ୍ର ଆନ୍ସର୍ ସବୁ ମୁଁ ତୁମମାନଙ୍କୁ ଜଣାଇବି। ଏବଂ ଆଉ ଗୋଟେ ମେନ୍ କଥା, ମୁଁ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କରିବି ନାହିଁ, ଯାହାଦ୍ୱାରା ରେଗୁଲାର ବ୍ଲଗ୍ ତୁମମାନଙ୍କ ପାଇଁ ଅପଲୋଡ଼ କରିବି, ମାନେ ଡେଲି ଲାଇଫ୍ର କେମିତି କ'ଣ ମୁଁ କରେ, ଠିକ୍ ଅଛି, କେମିତି ପାଠ ପଢ଼େ, କେମିତି ଭିଡ଼ିଓ କରେ, ଏମିତି ବିଭିନ୍ନ ପ୍ରକାର, ମାନେ ଯେମିତିକି ବ୍ଲଗିଂରେ ତୁମେ ଦେଖିପାରୁଥିବ ୟୁଟ୍ୟୁବରେ ଭିଡ଼ିଓ, ଠିକ୍ ସେମିତି କିଛି ଡିଫରେଣ୍ଟ ମୁଁ ତିଆରି କରିବି। ଯଦି ଗୋଟେ ନୂଆ ବ୍ଲଗ୍ ଚ୍ୟାନେଲ୍ ମୁଁ ଷ୍ଟାର୍ଟ କରିବା ଉଚିତ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ୟେସ୍ କରି ଜଣାଇ ପାରିବେ। ତେଣୁ ଇଏ ଥିଲା। ତ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ଟୋଟାଲ୍ ମୁଁ ଯେଉଁ ଏକ୍ଜାମ୍, ଅର୍ଥାତ୍ ଯେଉଁ ରହିଛି ଟୋଟାଲ୍ ଡିଟେଲ୍ ଭାବରେ ଟାଇମ୍ ଟେବୁଲ୍କୁ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ତେଣୁ ଇଏ ଥିଲା ସରପ୍ରାଇଜ୍। ତେଣୁ ଗୋଟିଏ ଲେଖାଏଁ କ୍ଲାସ୍ ଯେଉଁ ହେଉଥିଲା ତୁମମାନଙ୍କର କେବଳ ରାତିରେ, ତା ଆଉ ଗୋଟିଏ କ୍ଲାସ୍ ହେବ ନାହିଁ। ପ୍ରତିଦିନ ତୁମ ଦଶମ ଶ୍ରେଣୀ ପିଲାମାନଙ୍କର ତିନିଟି କ୍ଲାସ୍ ହେବ, ନବମ ପିଲାଙ୍କର ଦୁଇଟି କ୍ଲାସ୍, ଅଷ୍ଟମ ପିଲାମାନଙ୍କର ଦୁଇଟି କ୍ଲାସ୍ ଏବଂ ସିଟି ଆଉ ବି ଏଡ଼୍ ପିଲାମାନଙ୍କ ପାଇଁ ସକାଳୁ କ୍ଲାସ୍ ହେବ ଏବଂ SSC GD ଆସ୍ପିରାଣ୍ଟସମାନଙ୍କ ପାଇଁ ମଧ୍ୟ କ୍ଲାସ୍ ହେବ। ଏବଂ ଆଉ ଗୋଟେ କଥା, ମେନ୍ ଜିନିଷ ମୁଁ ଭୁଲି ଯାଇଛି। ଏବଂ ଯେଉଁ ମେନ୍ ଜିନିଷ ଗୁଡ଼ାକ ରହୁଛି, ମାନେ କମ୍ପ୍ଲିଟ୍ କୋର୍ସ ଭିଡ଼ିଓ, ଯେମିତିକି ବିଭିନ୍ନ ପ୍ରକାର ଏକ୍ଜାମିନେସନ୍ ପାଇଁ, ତାକୁ ମୁଁ ଗୋଟେ ସେପାରେଟ୍ ୱିକଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଏବଂ ଏଥିସହିତ ମାନେ ବହୁତ ଇନଫର୍ମେସନ୍ ଜିନିଷ ଗୁଡ଼ିକ ମଧ୍ୟ ଅପଲୋଡ଼ କରିବି ଏବଂ ଇଂଲିଶ ଗ୍ରାମାର ଉପରେ ମଧ୍ୟ ଭିଡ଼ିଓଜ୍ ଆସିବ, ଠିକ୍ ଅଛି। କହିବାକୁ ଗଲେ ସବୁ ଜିନିଷକୁ ମାନେ ସେଡ୍ୟୁଲ୍ କରିକି ମୁଁ ରଖିଛି। ତାକୁ ମୁଁ ସେଡ୍ୟୁଲ୍ ଅନୁସାରେ ରେଗୁଲାର ତୁମମାନଙ୍କୁ ମିନିମମ୍ ବହୁତ କ୍ଲାସେସ୍ ଦେଖିବାକୁ ମିଳିବ। ତେଣୁ ଏଥିସହିତ ଏ ଥିଲା ଛୋଟିଆ ଇନଫର୍ମେସନ୍ ତୁମମାନଙ୍କ ପାଇଁ। ଯଦି ଭିଡ଼ିଓ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ନିଜ ଡାଉଟ୍କୁ ମଧ୍ୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। Thank you.